ଦିଦିଙ୍କ ପାଖରେ ଅଳ୍ପ ସଂଖ୍ୟା ଥିବାବେଳେ ସିଂହଭାଗ ବିଧାୟକ ଏବଂ ସାଂସଦ ଏନ୍ଡିଏରେ ସାମିଲ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଭଳି ସ୍ଥିତିରେ ଏବେ ବଳକା ଟିଏମ୍ସି କଂଗ୍ରେସରେ ବିଲୟ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡ଼େ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମମତା ଏବଂ ଅଭିଷେକକୁ ଅଫର ମଧ୍ୟ ଦେଇଛନ୍ତି। ସେପଟେ କିନ୍ତୁ ଟିଏମ୍ସି ଏହାକୁ ଗୁଜବ ବୋଲି କହିଛି। ତଥାପି 10 ଜନପଥରେ ବାରମ୍ବାର ସୋନିଆ ଏବଂ ରାହୁଲଙ୍କୁ ଦିଦି ଭେଟିବା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଜାତୀୟ ରାଜନୀତିରେ ନୂଆ ସମୀକରଣ। କଂଗ୍ରେସରେ ବିଲୟ ହୋଇଯିବ ଟିଏମ୍ସି। ଦିଦି ହେବେ କଂଗ୍ରେସର ଉପସଭାପତି। ମହାସଚିବ ହୋଇ ରାହୁଲଙ୍କ ନିକଟତର ହେବେ ଅଭିଷେକ। ରାଜନୀତି ବି ବଡ଼ ବିଚିତ୍ର। ଏଇନେ ଯିଏ ଶତ୍ରୁ, ଟିକେ ପରେ ମିତ୍ର। ଏହି କ୍ଷଣି ଯିଏ ଗୋଟିଏ ଦଳରେ ଥାଏ, ଆର କ୍ଷଣକୁ ସିଏ ଆଉ ଗୋଟିଏ ଦଳରେ ଯୋଡ଼ି ହୋଇଯାଏ। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଭାରତର ରାଜନୈତିକ ପାଣିପାଗକୁ ଓଲଟପାଲଟ କରିଦେଇଛି। କହିବାକୁ ଗଲେ ଭାରତୀୟ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ମୋଡ଼। ଯୋଡ଼ା ଫୁଲର ଗୋଟିକ ପରେ ଗୋଟିଏ ପାଖୁଡ଼ା ଖସିବାରେ ଲାଗିଛି। 20 ଜଣ ବିଦ୍ରୋହୀ ସାଂସଦ ଏନ୍ଡିଏରେ ସାମିଲ ହେବା ନେଇ ଘୋଷଣା କରିସାରିଛନ୍ତି। ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ସାୟନୀ ଘୋଷ ବି ସେହି ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହେବେ। ଏଭଳି ସ୍ଥିତିରେ ଦିଦିଙ୍କ ପଲିଟିକାଲ ଫ୍ୟୁଚର ଏବଂ ଟିଏମ୍ସିର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବେ ବାଜିରେ ଲାଗିଛି। ଆଉ ବୁଡ଼ି ଯାଉଥିବା ଲୋକର କୁଟା ଖଣ୍ଡେକୁ ଆସରା ଆଳରେ ଏବେ ମମତା ଓ ଅଭିଷେକ ବାନାର୍ଜୀ ଦିଲ୍ଲୀରେ ଡେରା ପକାଇଛନ୍ତି। କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ସହ ଲଗାତାର ଭାବେ ଘନ ଘନ ବୈଠକ ବି କରୁଛନ୍ତି। ଗତ 48 ଘଣ୍ଟା ଧରି ଦିଦି ଓ ଅଭିଷେକଙ୍କ 10 ଜନପଥ ପରିକ୍ରମା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୋମବାର ଇଣ୍ଡିଆ ମେଣ୍ଟ ବୈଠକରେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ମମତା। ତାର ଠିକ୍ 24 ଘଣ୍ଟା ମଧ୍ୟରେ ମଙ୍ଗଳବାର ପୁଣି ଥରେ ମମତା 10 ଜନପଥରେ ସୋନିଆଙ୍କୁ ଭେଟିଲେ। ବୁଧବାର ଅଭିଷେକ ବାନାର୍ଜୀ ସୋନିଆ ଏବଂ ରାହୁଲ ଉଭୟଙ୍କୁ ଭେଟିଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଓ ଟିଏମ୍ସି ମଧ୍ୟରେ ଦେଖିବାକୁ ମିଳିବ କି ନୂଆ କେମିଷ୍ଟ୍ରି, ନା ବଳକା ଟିଏମ୍ସିକୁ କଂଗ୍ରେସରେ ବିଲୟ କରିଦେବେ ଦିଦି?
जिसका दम है, धक है, करेज है, वो कांग्रेस का पास आएगा और राहुल गांधी को नेता मान के देश का प्रधानमंत्री बन के बीजेपी का विरोध में लड़ने का एकदम ताकत लेके, मन बना के, विदाउट कॉम्प्रोमाइज एटीट्यूड में कोई आ सकता है, उसके लिए फिर मैं बोल रहा हूं, ऑल डोर is open.
ରାଜନୈତିକ ମହଲରେ ଏବେ ଟିଏମ୍ସିର ବିଲୟ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏହା ବି କୁହାଯାଉଛି ଯେ ବିଧିବଦ୍ଧ ଭାବେ ଟିଏମ୍ସି କଂଗ୍ରେସରେ ବିଲୟ ହେବାର ସମ୍ଭାବନା କମ୍। ଯାହା ଖେଳ ହେବ ପରଦା ପଛରେ ହେବ। ଅନ୍ୟପଟେ କିନ୍ତୁ ସୋନିଆ ଦିଦିଙ୍କୁ ବଡ଼ ଅଫର ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଟିଏମ୍ସି କଂଗ୍ରେସରେ ବିଲୟ ହେଲେ ମମତାଙ୍କୁ ଜାତୀୟ ଉପସଭାପତି କରିବା ପାଇଁ କୁଆଡ଼େ ସୋନିଆ କହିଛନ୍ତି। ସେହିପରି ଅଭିଷେକଙ୍କୁ କଂଗ୍ରେସ ମହାସଚିବ ପଦ ଅଫର କରାଯାଇଥିବା ଚର୍ଚ୍ଚା ହେଉଛି। ଯଦିଓ ଟିଏମ୍ସି ଏଭଳି ଚର୍ଚ୍ଚାକୁ ଖାରଜ କରିଛି, ତଥାପି ରାଜନୀତିରେ ସବୁ ସମ୍ଭବ ହୋଇପାରେ।
टीएमसी का हालत आप सब देखते हैं। ये सारे पार्टी बिखरते जा रहे हैं। सारे पार्टी के बड़े बड़े कद्दावर नेतागण इधर उधर भाग रहे हैं। आप सब देख रहे हैं, घबराए हुए टीएमसी पार्टी। ये भी आप देख रहे हैं कि इतने दिनों तक तो कांग्रेस पार्टी के नेतागण के साथ मुलाकात करने की कभी जरूरत नहीं समझे वो लोग। अभी इन लोगों को लगता है कि नहीं, अभी करना चाहिए, हो सकता है।
ତେବେ ଟିଏମ୍ସି ଯଦି କଂଗ୍ରେସରେ ବିଲୟ ହୁଏ ତେବେ କ'ଣ ହେବ? ବିଦ୍ରୋହ ପରେ ଏବେ ଟିଏମ୍ସି ଜାତୀୟ ଦଳର ମାନ୍ୟତା ହରାଇପାରେ। ଏହାସହ ଦଳୀୟ ଯୋଡ଼ା ଫୁଲ ଚିହ୍ନ ମଧ୍ୟ ଦିଦିଙ୍କ ହାତରୁ ଖସି ଯାଇପାରେ। ଏଭଳି ସ୍ଥିତିରେ କଂଗ୍ରେସରେ ଟିଏମ୍ସିର ସଂସଦୀୟ ଦଳର ବିଲୟ ହେଲେ ପ୍ରାୟ 9 ଲୋକସଭା ଏବଂ 12 ରାଜ୍ୟସଭା ସାଂସଦ କଂଗ୍ରେସର ଛତ୍ରଛାୟା ତଳେ ରହିବେ। ସେହିପରି ରାଜନୈତିକ ଭବିଷ୍ୟତକୁ ନେଇ ଏବେ ଚିନ୍ତିତ ଅଛନ୍ତି ଅଭିଷେକ ବାନାର୍ଜୀ। ବିଶେଷ କରି କ୍ଷମତା ଗଲା ପରେ ଏବେ ତାଙ୍କ ପଛରେ ପଡ଼ିଛି ସିଆଇଡି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କ ନିକଟତର ହେବା ଅଭିଷେକଙ୍କୁ ଜାତୀୟ ରାଜନୀତିରେ ଏକ ସୁରକ୍ଷିତ ମଞ୍ଚ ପ୍ରଦାନ କରିପାରିବ। ଅନ୍ୟପଟେ ଏଭଳି ସମୀକରଣ ହେଲେ ସଂସଦରେ କଂଗ୍ରେସ ସହ ସମନ୍ୱୟ ରକ୍ଷା କରି ବିଦ୍ରୋହୀଙ୍କ ବିରୋଧରେ ହ୍ୱିପ୍ ଜାରି କରାଯାଇପାରିବ ଏବଂ ଦଳବଦଳ ବିରୋଧୀ ଆଇନର ପ୍ରୟୋଗ କରିବାରେ ଆଇନଗତ ଫାଇଦା ଦିଦିଙ୍କୁ ମିଳିବ। ତେଣୁ ଦିଦି କିଛି ଘଟିବା ପୂର୍ବରୁ ଟିଏମସିକୁ କଂଗ୍ରେସରେ ବିଲୟ କରିଦେବାକୁ ଯୋଜନା କରୁଛନ୍ତି।
और इस बीच हम देख रहे हैं कि कैसे कांग्रेस पार्टी ममता बनर्जी और अभिषेक बनर्जी को ह्यूमिलिएट कर रही है। भाई, उनका दर्द तो पुराना है। उनका दर्द ये है कि भाई 98 में कांग्रेस को तोड़कर ममता बनर्जी ने टीएमसी बनाई, राहुल गांधी को कहा कि तुम टीआरपी बढ़ाते हो बीजेपी की। तो अभी अधीर रंजन से लेकर उदित राज से लेकर इमरान मसूद जैसे नेता ममता बनर्जी को आंख दिखाते हुए कह रहे हैं, ममता जी, नेतृत्व मानना पड़ेगा राहुल गांधी का और आना पड़ेगा कांग्रेस की शरण में। तो मुझे लगता है कितनी दयनीय स्थिति है कि परिवारवाद के चक्कर में क्या हो जाता है नेताओं को। पर ये अब भी एक डिनायल मोड में है, डिल्यूजनल मोड में है। चलो एनीवे, अगर राहुल और अभिषेक एक साथ आते हैं तो अच्छा है। वो दो युवा नेता, उत्तर प्रदेश में तो उनका काम नहीं हुआ अखिलेश और राहुल का, तो कम से कम अभिषेक और राहुल ये एक नई फिल्म बना सकते हैं दो युवाओं की, है ना।
1998ରେ କଂଗ୍ରେସ ଠାରୁ ଅଲଗା ହୋଇ ତୃଣମୂଳ କଂଗ୍ରେସ ଗଠନ କରିଥିଲେ ମମତା ବାନାର୍ଜୀ। ଏହାପରେ ରାଜନୈତିକ ଯାତ୍ରାରେ ଅନେକ ସଂଘର୍ଷ କରିବା ସହ ପଶ୍ଚିମବଙ୍ଗରେ ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ। ପଶ୍ଚିମବଙ୍ଗରେ କଂଗ୍ରେସର ଅସ୍ତିତ୍ୱ ଲିଭାଇବା ଏବଂ ବାମ ଦଳକୁ ସଫା କରିବାରେ ଦିଦିଙ୍କର ଥିଲା ବଡ଼ ଭୂମିକା। ଏବେ ସେହି ଦିଦି ନିର୍ବାଚନ ହାରିବା ପରେ ନିଜେ ଓ ଦଳକୁ ତିଷ୍ଠାଇ ରଖିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। ଆଉ ସେହି ପ୍ରୟାସ ସ୍ୱରୂପ ଯଦି ଟିଏମସି କଂଗ୍ରେସରେ ମିଶିଯିବ, ତେବେ ଭାରତୀୟ ରାଜନୀତିରେ ଆରମ୍ଭ ହେବ ଏକ ନୂଆ ସମୀକରଣ। Bureau report, News 18 Odia.
ମମତାଙ୍କ ତୃଣମୂଳ କଂଗ୍ରେସକୁ ଆଉ ଏକ ଝଟକା। ଦଳ ସହିତ ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ସୁସ୍ମିତା ଦେବ। ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଆଉ ସପ୍ତାହକ ଭିତରେ ରାଜ୍ୟସଭାର ଦ୍ୱିତୀୟ ସାଂସଦ ଭାବରେ ଦେଇଛନ୍ତି ଇସ୍ତଫା। ଆଉ କିଛି ସମୟ ପରେ ରାଜ୍ୟସଭା ଚେୟାରମ୍ୟାନଙ୍କୁ ଭେଟିବେ ସୁସ୍ମିତା। ଆଉ ବିଜେପିରେ ସାମିଲ ହୋଇପାରନ୍ତି ସୁସ୍ମିତା। ବିଜେପି ଟିକଟରୁ ରାଜ୍ୟସଭା ଯାଇପାରନ୍ତି ସୁସ୍ମିତା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଭେଟିଛନ୍ତି ସୁସ୍ମିତା।
देखिए, सुबह मैंने जब पार्टी से इस्तीफा दिया तो जिस पार्टी की तरफ से मुझे राज्यसभा का आसन दिया गया वो छोड़ना तो तय है, क्योंकि उस पार्टी ने दिया। तो मैंने दोनों से इस्तीफा दिया। उसके बाद मैं आसाम के मुख्यमंत्री डॉक्टर हिमंत बिस्व शर्मा से मिली, क्योंकि मुझे आसाम में राजनीति करनी है। तो उनके साथ कुछ डिस्कशंस हुए जिस पर मैं अभी टीवी पर तो टिप्पणी नहीं कर सकती। जब वक्त आएगा मैं आपको जरूर बताऊंगी। मैंने अभी बोला कि मैं तो किसी पार्टी में ज्वाइन नहीं की, तो आप लीडर्स के नाम लेते जा रहे हैं। सो मैं ये बोल रही हूँ कि डॉक्टर हिमंत बिस्व शर्मा के काम से मैं प्रेरित हूँ आसाम में, क्योंकि मैं एक बहुत पिछड़े हुए इलाके से आती हूँ। तो मैंने 30 साल में देखा है कि बीजेपी की गवर्नमेंट ने जिस तरह का इंफ्रास्ट्रक्चर बनाया है वहां, ये देखने लायक है। So I am impressed with the work of BJP in my region. So इसके पीछे कौन है? तो डबल इंजन की सरकार है। आसाम के मुख्यमंत्री और सबसे बड़े नेता आज के दिन में कौन है? डॉक्टर हिमंत बिस्व शर्मा जी है। तो अगर मुझे काम करना है, हाँ, तो उनसे तो मिलना चाहिए। He is my guide और वो अच्छा गाइडेंस देते हैं जिसको भी।